ଶେରଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ପାଚେଲି ଗାଁର ଚନ୍ଦ୍ରମଣିପୁର ଗ୍ରାମରେ ଆଜି ସକାଳୁ ବାରହା ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗ୍ରାମର କିଛି ଲୋକ ନିଜ ନିଜ କ୍ଷେତକୁ ମୁଗ ଆଣିବା ପାଇଁ ଯାଉଥିବା ବେଳେ କିଛି ବାରହା ଆକ୍ରମଣ କରିଥିଲେ, ଯାହାଫଳରେ 7 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ 10 ବର୍ଷୀୟ ଜୀବନ ଗୌଡ଼, 30 ବର୍ଷୀୟ ସୂର୍ଯ୍ୟ ଗୌଡ଼, 11 ବର୍ଷୀୟ ସନ୍ତ ବାରିକ, 60 ବର୍ଷୀୟ ସୁଶାଲ ଗୌଡ଼, 55 ବର୍ଷୀୟ ସୁଶାଲ ସ୍ୱାଇଁ, 45 ବର୍ଷୀୟ ଜୟନ୍ତୀ ଜେନା, 25 ବର୍ଷୀୟ ପ୍ରିୟଙ୍କା ବିଷୋଇ। ଆହତମାନଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ପ୍ରଥମେ ହିଞ୍ଜିଳିକାଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ଭିତରୁ ଚାରି ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ହେଲେ ଜୀବନ ଗୌଡ଼, ସୂର୍ଯ୍ୟ ଗୌଡ଼, ସନ୍ତ ବାରିକ ସୂଚନା ମିଳିଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଗ୍ରାମବାସୀ ଏବେ ସୁଦ୍ଧା ଆତଙ୍କରେ ଥିବା ସୂଚନା ମିଳିଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।